କ'ଣ ମ୍ୟାଡ଼ାମ୍, ଶୋଇଥିଲେ କି? ଡିଷ୍ଟର୍ବ କରିଦେଲି କି? ଓହୋ, ସରି ମ୍ୟାଡ଼ାମ୍, ମୁଁ ଜାଣିନଥିଲି ଆପଣ ଶୋଇଛନ୍ତି। ସରି ମ୍ୟାଡ଼ାମ୍। ଆସନ୍ତୁ ମ୍ୟାଡ଼ାମ୍, ଖାଇଦିଅନ୍ତୁ। ଆପଣଙ୍କ ପାଇଁ ବିରିୟାନୀ ଆଣିଛି। ସେ ରେଷ୍ଟୁରାଣ୍ଟର ବହୁତ ବଢ଼ିଆ ବିରିୟାନୀ ନେଇକି ଆସିଛି ଆପଣଙ୍କ ପାଇଁ। ଆସନ୍ତୁ, ଖାଆନ୍ତୁ ମ୍ୟାଡ଼ାମ୍।
ହୁଁ।
ହୁଁ।
ସେସବୁ ଛାଡ଼, ତୁମେ ସେଠି ଖାଇଛ କି ଖାଇବା ନେଇକି ଆସିଛ?
ନାଇଁ ମ୍ୟାଡ଼ାମ୍, ମୋ ପାଇଁ ବି ମୁଁ ପାର୍ସଲ ନେଇକି ଆସିଛି। ଆପଣ ଖାଇଦିଅନ୍ତୁ ନା, ମୁଁ ପରେ ଖାଇଦେବି।
ହୁଁ, ଠିକ ଅଛି।
ହ୍ୟାଲୋ, ହଁ କହ।
ବାବୁ, ଆମ ବଙ୍ଗଳାକୁ ନା ଗୋଟେ ନୂଆ ଝିଅ ଆସିଛି।
ହଁ, କହୁନୁ। କ'ଣ କହୁଛୁ? କେତେ ବୟସର?
ଲାଗୁଛି ତା ବୟସ 30 ପାଖାପାଖି ହବ।
ବହୁତ ବଢ଼ିଆ। କ'ଣ ବାହାଘର ହେଇଛି ତାର?
ସେଇଟା ମୁଁ ଜାଣିନି।
ଧେତ୍ ତେରିକା। ଠିକ ଅଛି, ତା ସବୁ ଡିଟେଲ ବାହାର କରି ଫୋନ କରିବୁ ମତେ, ବୁଝିଗଲୁ ତ?
ହଁ, ଠିକ୍ ଅଛି ବାବୁ। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ମ୍ୟାଡ଼ାମ୍,
ଉଁ
ଆପଣଙ୍କ ପାଇଁ ଚା ନେଇକି ଆସିଛି।
ଉଁ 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 ଉଁ।
ଏଇ ନିଅନ୍ତୁ, ପିଇ ଦିଅନ୍ତୁ। ମ୍ୟାଡ଼ାମ୍, ଆପଣ କୋଉଠି ରହୁଛନ୍ତି?
ଏଇ ପୁରୀରୁ।
ଓ, ଠିକ୍ ଅଛି। ଆପଣ କୋଉ କାମ ପାଇଁ ଏଠିକି ଆସିଛନ୍ତି?
ଆଜି ଏଠି ମୋର ଗୋଟେ ଇଣ୍ଟରଭ୍ୟୁ ଥିଲା।
ଆଚ୍ଛା।
କିନ୍ତୁ ସେ ଇଣ୍ଟରଭ୍ୟୁଟା ପୋଷ୍ଟପୋନ୍ ହେଇଛି।
ଓ।
ଆଉ କାଲି ଇଣ୍ଟରଭ୍ୟୁ ସରିଲା ପରେ ମୁଁ ଫେରିଯିବି।
ଓ ମ୍ୟାଡ଼ାମ୍, ଆପଣଙ୍କର ବାହାଘର ହେଇଯାଇଛି କି?
ହୁଁ, ମୋ ବାହାଘର ହେବାର 2 ବର୍ଷ ହେଇଗଲାଣି।
ଓ, ସେସବୁ ଠିକ୍ ଅଛି। ଆପଣଙ୍କ ସ୍ୱାମୀ କ'ଣ କରୁଛନ୍ତି?
ସିଏ ଗୋଟେ ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି।
ହଁ।
ସେସବୁ ଛାଡ଼, ଯେତେବେଳୁ ଆସିଛି ମୋ ବିଷୟରେ ପଚାରୁଛ, ତୁମ ବିଷୟରେ କିଛି କହୁନ ତ।
ମୋ ବିଷୟରେ କହିବା ପାଇଁ କିଛି ଖାସ୍ କଥା ନାହିଁ। ଏଇ ପୁରୁଣା ବଙ୍ଗଳାର ୱାଚମ୍ୟାନ୍, ମ୍ୟାନେଜର, ସଫା କଲାବାଲା, ରୋଷେଇ କଲାବାଲା, ସବୁ କିଛି ମୁଁ ହିଁ। ୟା ଛଡ଼ା ମୋ ବିଷୟରେ କହିବା ପାଇଁ କିଛି ବି ନାହିଁ। ବାସ୍, ଏଇ ପୁରୁଣା ବଙ୍ଗଳା ହିଁ ମୋ ପାଇଁ ସବୁ କିଛି।
ହୁଁ, ଆଚ୍ଛା, ଏଇ ନିଅ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଶୋଇପଡ଼ନ୍ତୁ, ଆରାମ କରନ୍ତୁ।
ହୁଁ, ଠିକ ଅଛି।
ହୁଁ।
ହଁ, କହୁନୁ, କ'ଣ ହେଇଛି?
ହ୍ୟାଲୋ, ସେ ଝିଅ ବିଷୟରେ ମୁଁ ସବୁ ଖୋଜ ଖବର ନେଇଯାଇଛି ବାବୁ।
ହୁଁ।
ସେ ଝିଅର ବୟସ ତ 30 ବର୍ଷ ତଳକୁ ହବ ବାବୁ।
ବହୁତ ବଢ଼ିଆ କଥା।
ତାର ତ ବାହାଘର ବି ହେଇଯାଇଛି। ତା ସ୍ୱାମୀ ତ ଗୋଟେ ଛୋଟିଆ କମ୍ପାନୀରେ କାମ କରୁଛି, ଆଉ ସେ ଝିଅ ଏଠିକି ଇଣ୍ଟରଭ୍ୟୁ ଦବା ପାଇଁ ଆସିଛି।
ଓହୋ, ଏମିତି କଥା କି? ବଢ଼ିଆ ମାଛଟେ ଫସିଛି ତାହେଲେ। ମୁଁ ଆଜି ରାତିରେ ପହଞ୍ଚୁଛି ସେଇଠି।
ହଁ।
ଆଉ ସବୁଦିନ ଭଳିଆ ବାଦାମ ବାଲା କ୍ଷୀର ପିଇକି ଶୋଇଦେବୁ ତାକୁ।
ହଁ ହଁ
ଆଉ ଯାହା ବି ମିଶେଇବୁ ଠିକ୍ କି ମିଶେଇବୁ।
ହଁ ହଁ
ଆଉ ଝିଅଟା ପୁରା ଶୋଇଗଲେ ଫୋନ କରିବୁ ମତେ, ଠିକ ଅଛି?
ହଁ
5 ମିନିଟ୍ ଭିତରେ ସେଠି ପହଞ୍ଚିଯିବି ମୁଁ।
ହଁ, ଦେଇଦେବି।
ଆରେ, ଫୋନ ରଖ ଏବେ।
अब।
ହୁଁ, ଇଏ କ'ଣ?
ବାଦାମ ମିଲ୍କ ମ୍ୟାଡ଼ାମ। ଆମର ଏଠି ଗୋଟେ ପାଖ ଦୋକାନରେ ସ୍ପେଶାଲ ବାଦାମ ମିଲ୍କ ବଢ଼ିଆ ବନେଇକି ଦିଅନ୍ତି ମ୍ୟାଡ଼ାମ। ଏମିତି ବାଦାମ ମିଲ୍କ ଆପଣ କୋଉଠି ବି ପାଇବେନି ମ୍ୟାଡ଼ାମ। ଟେଷ୍ଟରେ ତ ବହୁତ ବେଷ୍ଟ। ସ୍ପେଶାଲ ଆପଣଙ୍କ ପାଇଁ ନେଇକି ଆସିଛି। ଯଦି ଆପଣ ୟାକୁ ଥରେ ପିଇଦେବେ ନା, ସତରେ ଆପଣଙ୍କ ମାଇଣ୍ଡ ରିଫ୍ରେଶ ହେଇଯିବ ମ୍ୟାଡ଼ାମ। ଥରେ ପିଇ ଦିଅନ୍ତୁ ନା ମ୍ୟାଡ଼ାମ। ନିଅନ୍ତୁ ନା, ପିଇକି କୁହନ୍ତୁ କେମିତି ହେଇଛି।
ହୁଁ।
କେମିତି ଲାଗିଲା ମ୍ୟାଡ଼ାମ ଆପଣଙ୍କୁ?
ହୁଁ, ବହୁତ ଭଲ, ବହୁତ ଟେଷ୍ଟି।
ହଁ।
ଅସଲି ବାଦାମ ସେକ୍ ଭଳିଆ ହେଇଛି।
ମୁଁ ପ୍ରଥମରୁ ହିଁ କହିଥିଲି ମ୍ୟାଡ଼ାମ ଆପଣଙ୍କୁ। ମୋତେ ବହୁତ ନିଦ ଆସୁଛି। ମୁଁ ଯାଇକି ଛାତ ଉପରେ ଶୋଇପଡ଼ୁଛି।
ହୁଁ।
ଯଦି ଆପଣଙ୍କର କିଛି ଦରକାର ମୋତେ ଆପଣ ଡାକିଦେବେ।
ହୁଁ।
ହୁଁ। ଆସୁଛି ମୁଁ।
ହୁଁ, ଠିକ ଅଛି।
ହୁଁ।
ଉଁ, ଅ, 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 ଓ, ଉଁ, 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 ଉଁ।
ମ୍ୟାଡ଼ାମ, ମ୍ୟାଡ଼ାମ, ଶୋଇପଡ଼ିଲ କି? ହୁଁ। ହୁଁ। ଆହ, ହଁ। ହଁ।
ହୁଁ, ଆରେ କହୁନୁ।
ହ୍ୟାଲୋ ବାବୁ, ସେ ଝିଅ କ୍ଷୀର ପିଇକି ଘୋର ନିଦରେ ଶୋଇପଡ଼ିଛି। ଆମ ବଙ୍ଗଳାର ପଛପଟ କବାଟଟା ଖୋଲା ଅଛି। ଆପଣ ଜଲ୍ଦି ଆସନ୍ତୁ।
2 ମିନିଟ୍ ଅପେକ୍ଷା କର, ପହଞ୍ଚୁଛି।
ମ୍ୟାଡ଼ାମ, ମ୍ୟାଡ଼ାମ,
ହୁଁ।
ମ୍ୟାଡ଼ାମ, ଆଜି ତ ଆପଣଙ୍କ ଇଣ୍ଟରଭ୍ୟୁ ନା?
ଉଁ,
ଏପର୍ଯ୍ୟନ୍ତ ଆପଣ ଶୋଇଛନ୍ତି। ମ୍ୟାଡ଼ାମ,
ଉଁ, ଅ, ଅ, ଉଁ, ଅ, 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 ଉଁ, ଉଁ, ଉଁ,
ଏଇ ନିଅନ୍ତୁ, ଚା ପିଇ ଦିଅନ୍ତୁ ମ୍ୟାଡ଼ାମ। କ'ଣ ମ୍ୟାଡ଼ାମ, ଆଜି ତ ପୁରା ନିଘୋଡ଼ ନିଦରେ ଶୋଇପଡ଼ିଥିଲେ ଆପଣ।
ଉଁ, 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 ଉଁ। ଦେହ ପୁରା ବିନ୍ଧୁଛି ଆଉ ଦେହଟା ଜମାରୁ ଭଲ ଲାଗୁନି। ଯଦି ତୁମେ ଡାକି ନଥାନ୍ତ ତାହେଲେ ମୁଁ ଆହୁରି ବି 2 ଘଣ୍ଟା ଶୋଇଥାନ୍ତି। ଏତେ ଥକି ପଡ଼ିଛି ମୁଁ।
ଆପଣ ଚା ପିଅନ୍ତୁ, ବିଲକୁଲ ଫ୍ରେଶ ହେଇଯିବେ।
ହୁଁ। ଉଁ,
ହୁଁ।
ଉଁ,
ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଜଳଖିଆ।
ଦେଖ, ମୋ ପାଖରେ ଖାଇବା ପାଇଁ ସମୟ ନାହିଁ। ଅଲରେଡ଼ି ମୁଁ ଲେଟ୍ ହେଇସାରିଲିଣି। ମୁଁ ଫ୍ରେଶ୍ ହେଇକି ଇଣ୍ଟରଭ୍ୟୁ ପାଇଁ ବାହାରି ଯିବି, ତୁମେ ଯାଇକି ଖାଇନିଅ।
ଠିକ୍ ଅଛି ମ୍ୟାଡ଼ାମ୍।
ହ୍ୟାଲୋ।
ବାବୁ, କୁହନ୍ତୁ ବାବୁ।
କଣ ରେ, ବଙ୍ଗଳାର ହାଲଚାଲ କଣ?
ବାବୁ, ସେ ଝିଅ ଏବେ ଇଣ୍ଟରଭ୍ୟୁ ପାଇଁ ବାହାରିଛି। ଯେତେବେଳେ ଝିଅ ଆସିବ ନା, ମୁଁ ତାକୁ ପଚାରିକି ସବୁ ଡିଟେଲ୍ସ ଆପଣଙ୍କୁ ଦେଇଦେବି।
ହଁ, ଓକେ, ସବୁ ଖବର ଦବୁ ମତେ।
ହଁ, ଠିକ୍ ଅଛି ବାବୁ।
ହୁଁ।
ଆସନ୍ତୁ ମ୍ୟାଡ଼ାମ୍, ଇଣ୍ଟରଭ୍ୟୁ
ହଁ, ବହୁତ ଭଲ ହେଇଛି। ଆଉ ଗୋଟିଏ ହିଁ ଫାଇନାଲ ରାଉଣ୍ଡ ବାକି ଅଛି।
ଓ, ଏମିତି ଯଦି ତା ମାନେ ଆଉ ଗୋଟେ ଦିନ ଅଧିକ ରହିବେ?
ନାଇଁ, ଫାଇନାଲ ରାଉଣ୍ଡ ପାଇଁ ନେକ୍ସଟ ୱିକ୍ ଆସିବାକୁ ପଡ଼ିବ। ସେଥିପାଇଁ ଏବେ ମୁଁ ଯାଉଛି, ଆସନ୍ତା ସପ୍ତାହରେ ମୁଁ ଏଇଠିକି ଆସିବି।
ହଁ, ଠିକ୍ ଅଛି ମ୍ୟାଡ଼ାମ୍।
ଠିକ୍ ଅଛି। ଆଚ୍ଛା, ଆସୁଛି ମୁଁ।
ମ୍ୟାଡ଼ାମ୍, ଆର ସପ୍ତାହରେ ଆସିବେ ଯଦି ରହିବା ପାଇଁ ଆମ ବଙ୍ଗଳାକୁ ଆସିବେ।
ହଁ, ନିଶ୍ଚିତ, ଏଇଠି ରହିବି।
ଯଦି ଆପଣଙ୍କର କିଏ ଚିହ୍ନା ପରିଚୟ ଅଛନ୍ତି ତ ରହିବା ପାଇଁ ଆମରି ବଙ୍ଗଳାକୁ ରେଫର କରିବେ।
ହଁ, ନିଶ୍ଚିତ।
ହଁ, ଠିକ୍ ଅଛି ମ୍ୟାଡ଼ାମ୍।
ହ୍ୟାଲୋ, ଆଉ କହୁନୁ।
ବାବୁ, ସେ ଝିଅ ଚେକ୍ ଆଉଟ୍ କରିକି ପଳେଇଗଲା। ଆଉ ଥରେ ତ ସେ ଆର ସପ୍ତାହରେ ଆସିବ।
ଓ, ଏମିତି କଥା କି? ଠିକ ଅଛି। ଆଉ କୋଉ ଝିଅ ଆସିଲେ ମତେ ସାଙ୍ଗେ ସାଙ୍ଗେ ଖବର କରିବୁ।
ଠିକ୍ ଅଛି ବାବୁ।
ଠିକ ଅଛି, ମୁଁ ଫୋନ ରଖୁଛି, ବାଏ।
ହଁ।